ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଲିକୁ ନ୍ୟୁଜ୍କୁ। ଆଜି ହେଉଛି ଜୁନ୍ 5, ସୋମବାର। ନଜର ପକାଇବା ଦିନର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରଥମେ ନଜର ପକାଇବା, ରେଳମନ୍ତ୍ରୀଙ୍କର ହେଲା ବଡ଼ ଘୋଷଣା। ଟ୍ରେନ୍ ଟ୍ରାଜେଡିର ସିବିଆଇ କରିବ ତଦନ୍ତ। ବାଲେଶ୍ୱର ଜିଲ୍ଲା ବାହାନଗାର ଭୟଙ୍କର ଟ୍ରେନ୍ ଦୁର୍ଘଟଣା ପାଇଁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବଡ଼ ଘୋଷଣା କରିଛନ୍ତି। ଦୁର୍ଘଟଣାର କାରଣ ଖୋଜିବା ପାଇଁ ରେଲୱେ ବୋର୍ଡ ପକ୍ଷରୁ ସିବିଆଇ ତଦନ୍ତ ପାଇଁ ସୁପାରିଶ କରାଯାଇଛି। କେଉଁ ପରିସ୍ଥିତିରେ ଏହି ଘଟଣା ଘଟିଲା ଓ କେଉଁମାନେ ଦାୟୀ, ତାହାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ ବୋଲି ସନ୍ଧ୍ୟାରେ କହିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ। ସେହିପରି ଟ୍ରେନ୍ ଦୁର୍ଘଟଣା ପରେ ବାଲେଶ୍ୱର, ଭଦ୍ରକ ସୋର ବନ୍ଧୁଙ୍କ ସମେତ ରେଳବାଇ ଓ ଜିଲ୍ଲା ପ୍ରଶାସନ ମିଶି ଉଦ୍ଧାର କାର୍ଯ୍ୟ କରିଥିବା ସେ କହିଛନ୍ତି। ରେସ୍କ୍ୟୁ ସହିତ ମରାମତି କାମ ମଧ୍ୟ ସମାନ୍ତରାଳ ଭାବେ ଚାଲିଛି। 40 ଘଣ୍ଟାରୁ ଅଧିକ ସମୟ ଧରି ଅକ୍ଳାନ୍ତ ପରିଶ୍ରମ ପରେ ବାଲେଶ୍ୱର ବାହାନଗାରେ ଗୋଟିଏ ରୁଟ୍ ମରାମତି ସମ୍ପୂର୍ଣ୍ଣ ହୋଇଛି। ଡାଉନ୍ ମେନ୍ ଲାଇନ୍ ପୁରା ଫିଟ୍ ହୋଇଥିବା ବେଳେ ରେଳମନ୍ତ୍ରୀ ଅଶ୍ୱିନୀ ସୂଚନା ଦେଇଛନ୍ତି। ଏହି ରୁଟ୍ରେ ଏବେ ଟ୍ରେନ୍ ଚଳାଚଳ କରିପାରିବ। ତେବେ ବାହାନଗା ଦେଇ ଟ୍ରେନ୍ ଚଳାଚଳ ପାଇଁ ବୁଧବାର ଯାଏ ଅପେକ୍ଷା କରିବାକୁ ପଡ଼ିପାରେ। ଦୁର୍ଘଟଣାସ୍ଥଳରେ ପୁନରୁଦ୍ଧାର କାମ ତଦାରଖ କରିବା ପରେ ସମ୍ପୂର୍ଣ୍ଣ ଭାବେ ଟ୍ରେନ୍ ଚଳାଚଳ ପାଇଁ ଆହୁରି 3 ଦିନ କାମ ଲାଗିପାରେ। ବୁଧବାର ସୁଦ୍ଧା ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ ବୋଲି ସେ କହିଛନ୍ତି। ଦେଖିବା ପରବର୍ତ୍ତୀ ନ୍ୟୁଜ୍। ଟ୍ରେନ୍ ଦୁର୍ଘଟଣାକୁ ନେଇ ଏଲ୍ଆଇସିର ବଡ଼ ଘୋଷଣା। ପୀଡ଼ିତମାନଙ୍କୁ ଋଣମୁକ୍ତ କରିବ ବୀମା କମ୍ପାନୀ। ବାଲେଶ୍ୱର ଟ୍ରେନ୍ ଦୁର୍ଘଟଣାର ଶିକାର ହୋଇଥିବା ଲୋକଙ୍କ ଦାବି ସମାଧାନ ପ୍ରକ୍ରିୟା ଲାଗି ଜାତୀୟ ବୀମା କମ୍ପାନୀ ଏଲ୍ଆଇସି ଶନିବାର ଦିନ ଅନେକ ଛାଡ଼ ଘୋଷଣା କରିଛି। ଦୁଇଟି ଯାତ୍ରୀବାହୀ ଟ୍ରେନ୍ ଏବଂ ଷ୍ଟେସନାରୀ ସାମଗ୍ରୀ ଟ୍ରେନ୍ ମଧ୍ୟରେ ଦୁର୍ଘଟଣା ଅତିରେ କମ୍ରେ 288 ଜଣଙ୍କର ମୃତ୍ୟୁ ଘଟିଛି ଏବଂ 1100ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଶୁକ୍ରବାର ଦିନ ଓଡ଼ିଶାର ବାଲେଶ୍ୱରରେ ଘଟିଥିବା ଟ୍ରେନ୍ ଦୁର୍ଘଟଣା ଆମେ ଗଭୀର ଦୁଃଖିତ ବୋଲି ଏଲ୍ଆଇସି ଅଧ୍ୟକ୍ଷ ସିଦ୍ଧାର୍ଥ ମହାନ୍ତି ଏକ ବିବୃତ୍ତିରେ କହିଛନ୍ତି। ଏଲ୍ଆଇସି ପ୍ରଭାବିତ ଲୋକଙ୍କୁ ସମର୍ଥନ କରିବାକୁ ପ୍ରତିଶ୍ରୁତିବଦ୍ଧ ଏବଂ ଆର୍ଥିକ ସହାୟତା ପ୍ରଦାନ ପାଇଁ ଦାବି ସମାଧାନକୁ ତ୍ୱରାନ୍ୱିତ କରିବ। ଏଲ୍ଆଇସିର ନୀତି ଦାବିନତାର ତଥା ପ୍ରଧାନମନ୍ତ୍ରୀ ଜ୍ୟୋତି ବୀମା ଯୋଜନା ପାଇଁ ଅସୁବିଧାକୁ ଦୂର କରିବା ପାଇଁ ନିଗମ ଅନେକ ରିହାତି ମଧ୍ୟ ଘୋଷଣା କରିଛି। ଏଥିରେ ଯୋଗ କରାଯାଇଛି, ପଞ୍ଜୀକୃତ ମୃତ୍ୟୁ ପ୍ରମାଣପତ୍ର ବଦଳରେ ରେଳବାଇ ପୋଲିସ କିମ୍ବା କୌଣସି ରାଜ୍ୟ କିମ୍ବା କେନ୍ଦ୍ରୀୟ ପ୍ରାଧିକରଣ ଦ୍ୱାରା ପ୍ରକାଶିତ କାଜୁଆଲିଟି ତାଲିକା ମୃତ୍ୟୁ ଭାବେ ଗ୍ରହଣ କରାଯିବ। ଦେଖିବା ପରବର୍ତ୍ତୀ ନ୍ୟୁଜ୍। 51 ଘଣ୍ଟା ପରେ ଚାଲିଲା ଟ୍ରେନ୍। ପ୍ରଥମେ ପରୀକ୍ଷାମୂଳକ ଭାବେ ଚାଲିଲା ମାଲଗାଡ଼ି। ବାଲେଶ୍ୱର ବାହାନଗା ରେଳ ଦୁର୍ଘଟଣାର 51 ଘଣ୍ଟା ପରେ ରେଳ ଚଳାଚଳ ସ୍ୱାଭାବିକ ହେଲା ଡାଉନ୍ ଲାଇନ୍। ବାଲେଶ୍ୱର, ଜୁନ୍ 2 ତାରିଖ ବାଲେଶ୍ୱର ବାହାନଗାରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣାକୁ 2 ଦିନ ବିତି ସାରିଛି। ପ୍ରାୟ 51 ଘଣ୍ଟା ପରେ ବାହାନଗା ରେଳ ଲାଇନ୍ ସ୍ୱାଭାବିକ ହୋଇଛି। ପରୀକ୍ଷାମୂଳକ ଭାବେ ପ୍ରଥମେ ମାଲଗାଡ଼ିକୁ ଛଡ଼ାଯାଇଛି। ରବିବାର ରାତିରେ ଡାଉନ୍ ଲାଇନ୍ ରେଳ ଚଳାଚଳ ପାଇଁ ସ୍ୱାଭାବିକ ହୋଇଛି। ଏହି ସମୟରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଉପସ୍ଥିତ ମଧ୍ୟ ଥିଲେ। ଦେଖିବା ପରବର୍ତ୍ତୀ ନ୍ୟୁଜ୍। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ପୁରୀ, ଭୁବନେଶ୍ୱର, କଟକ ଓ କୋଲକାତାକୁ ମାଗଣା ବସ୍ ସେବା। କୋଲକାତାକୁ ମାଗଣା ବସ୍ ସେବା। ଦୁର୍ଘଟଣା ପରେ କୋଲକାତାକୁ ଟ୍ରେନ୍ ଚଳାଚଳ ବନ୍ଦ ରହିଛି। ଏହାକୁ ଦୃଷ୍ଟିରେ ରଖି ପୁରୀ, ଭୁବନେଶ୍ୱର ଓ କଟକରୁ କୋଲକାତାକୁ ମାଗଣା ବସ୍ ସେବା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଲୋକଙ୍କ ଅସୁବିଧାକୁ ଦୃଷ୍ଟିରେ ରଖି ଆଜିଠାରୁ ମାଗଣା ବସ୍ ସେବା ଯୋଗାଇ ଦେବେ ସରକାର। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ ଏହି ଅର୍ଥ ଖର୍ଚ୍ଚ ହେବ। ସୂଚନା ଥାଉ କି, ବାହାନଗା ଟ୍ରେନ୍ ଦୁର୍ଘଟଣା ପରେ ବାଲେଶ୍ୱର ରୁଟ୍ରେ ଟ୍ରେନ୍ ଚଳାଚଳ ବନ୍ଦ ରହିଛି। ଏହି ପରିସ୍ଥିତିରେ ଓଡ଼ିଶାରୁ କୋଲକାତା ଯିବା ଆସିବା କରିବାକୁ ଲୋକେ ହଇରାଣ ହେଉଥିବାରୁ ଏପରି ସରକାର ପକ୍ଷରୁ ଏପରି ନିଷ୍ପତ୍ତି ନିଆଯାଇଛି। ପ୍ରତିଦିନ ପାଖାପାଖି 50ଟି ବସ୍ ପୁରୀ, ଭୁବନେଶ୍ୱର ନିଆଯାଇଛି ଓ କଟକରୁ ଯାତାୟାତ କରିବ ବୋଲି ସୂଚନା ଦିଆଯାଇଛି। ଓଡ଼ିଶାରେ ତିନୋଟି ସହରରୁ କୋଲକାତା ଆଜିଠାରୁ ମାଗଣା ବସ୍ ସେବା ଯୋଗାଇ ଦେବା ପାଇଁ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଦେଖିବା ପରବର୍ତ୍ତୀ ନ୍ୟୁଜ୍। କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣା ପରେ ବଡ଼ ଘୋଷଣା କଲେ ଗୌତମ ଆଦାନୀ। ବାପା ମା ହରାଇଥିବା ପିଲାଙ୍କ ପାଠପଢ଼ା ଦାୟିତ୍ୱ ନେବ ଆଦାନୀ ଗ୍ରୁପ୍। ବାହାନଗାର ଟ୍ରେନ୍ ଦୁର୍ଘଟଣା ନେଇ ଗୌତମ ଆଦାନୀଙ୍କର ବଡ଼ ଘୋଷଣା। ବାପା ମାଙ୍କୁ ହରାଇଥିବା ପିଲାଙ୍କୁ ପାଠ ପଢ଼ାଇବ ଆଦାନୀ ଗ୍ରୁପ୍। ଦୁର୍ଘଟଣାରେ ପରିବାର ହରାଇଥିବା ପିଲାଙ୍କ ପଢ଼ା ଖର୍ଚ୍ଚ ନେବ ଆଦାନୀ ଗ୍ରୁପ୍। ଦେଖିବା ପରବର୍ତ୍ତୀ ନ୍ୟୁଜ୍। ଜନ୍ମତିଥିରେ ସ୍ନାନ କଲେ ମହାପ୍ରଭୁ। 108 ଗରା ସୁବାସିତ ଜଳରେ ସ୍ନାନ କଲେ ଶ୍ରୀଜୀଉ। 108 ସୁବାସିତ ଜଳରେ ସ୍ନାନ କରିସାରି ରଥଯାତ୍ରାର ଆଦ୍ୟ ପର୍ବ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ସମ୍ପୂର୍ଣ୍ଣ ହୋଇସାରିଛି। ଶ୍ରୀମନ୍ଦିରରୁ ବାହାରି ସ୍ନାନବିଧିରେ ସୁନା କୂଅରେ 108 ଗରା ସୁବାସିତ ଜଳରେ ସ୍ନାନ କରି ବିଶ୍ୱବାସୀଙ୍କୁ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ଏହାପରେ ହାତୀ ବେଶରେ ବା ଗଜାନନ ବେଶରେ ମହାପ୍ରଭୁ ବିରାଜମାନ କରିବେ। ଏହି ଦିନକୁ ଜଗନ୍ନାଥଙ୍କର ଜନ୍ମଦିନ ରୂପ ମଧ୍ୟ ପାଳନ କରାଯାଇଥାଏ। ଏହା ରଥଯାତ୍ରାକୁ ଆଗରୁ ପାଳିତ ହେବାକୁ ଏକ ପୂଜାବିଧି ମଧ୍ୟ। ଦେଖିବା ପରବର୍ତ୍ତୀ ନ୍ୟୁଜ୍। ଏଣିକି ତାତିରୁ ମିଳିପାରେ ତ୍ରାହି। ଆଜି ମୌସୁମୀ କେରଳ ଛୁଇଁବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଭାରତୀୟ ପାଣିପାଗ ବିଭାଗ ତରଫରୁ ଆଜି କେରଳ ମୌସୁମୀ ବାୟୁ ପହଞ୍ଚିବା ନେଇ ପୂର୍ବାନୁମାନ କରାଯାଇଛି। ଏନେଇ ପାଣିପାଗ ବିଭାଗ ତରଫରୁ କେରଳରେ ପ୍ରବଳ ବର୍ଷା ହେବ ବୋଲି ମଧ୍ୟ ସତର୍କ କରାଯାଇଛି। ପାଣିପାଗ ବିଭାଗର ସୂଚନା ମୁତାବକ, ଏବେ ମୌସୁମୀ ବାୟୁ ଲାକ୍ଷାଦ୍ୱୀପ ଓ ଦକ୍ଷିଣ ଆରବ ସାଗର ମଧ୍ୟ ଦେଇ ଆଗକୁ ବଢ଼ୁଛି। ପାଣିପାଗ ବିଭାଗ ସୂଚନା ମୁତାବକ, ରାଜସ୍ଥାନ, ଛତିଶଗଡ଼, ଓଡ଼ିଶା, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ସହ କେରଳ, ମାହେ, କୋଙ୍କଣ, ଗୋଆ, ମଧ୍ୟ ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ତେଲେଙ୍ଗାନା, କର୍ଣ୍ଣାଟକରେ ପ୍ରବଳ ବେଗରେ ପବନ ବହିବା ସହ ସ୍ଥାନ ମଧ୍ୟରେ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଭାରତ ଦକ୍ଷିଣ ପୂର୍ବ ମୌସୁମୀ ବାୟୁ ପ୍ରଥମେ କେରଳ ଛୁଇଁଥାଏ। ପାଣିପାଗ ବିଭାଗ ତରଫରୁ ଏପ୍ରିଲ ମାସରେ କୁହାଯାଇଥିଲା କି ଜୁନ୍ 3 କିମ୍ବା 4 ତାରିଖରେ ମୌସୁମୀ ବାୟୁ କେରଳ ପହଞ୍ଚିବାର ସମ୍ଭାବନା ରହିଛି। ସେପଟେ ମୌସୁମୀ ବର୍ଷା ଉପରେ ଭରସା କରୁଥିବା ଭାରତୀୟ ଚାଷୀମାନେ ମୌସୁମୀକୁ ଚାତକ ପରି ରହିଛନ୍ତି। ଏହା ସହିତ ଅତ୍ୟଧିକ ତାପମାତ୍ରା ବି ଜନଜୀବନକୁ ଅସ୍ତବ୍ୟସ୍ତ କରୁଥିବାରୁ ସାଧାରଣ ଲୋକ ମଧ୍ୟ ତାତିରୁ ମୁକ୍ତି ପାଇବା ପାଇଁ ମୌସୁମୀ ବର୍ଷାକୁ ଅପେକ୍ଷା କରିଛନ୍ତି।
ଦେଖିବା ପରବର୍ତ୍ତୀ ନ୍ୟୁଜ୍। ଓଡ଼ିଶା ଟ୍ରେନ୍ ଟ୍ରାଜେଡିକୁ ଅନୁକମ୍ପା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାହାନଗା ଟ୍ରେନ୍ ଟ୍ରାଜେଡିକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା। ଟ୍ରେନ୍ ଟ୍ରାଜେଡିରେ ପ୍ରାଣ ହରାଇଥିବା ଲୋକଙ୍କ ପରିବାର ଅନୁକମ୍ପା ରାଶି ଘୋଷଣା କରିଛନ୍ତି। ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଘୋଷଣା କରିଥିବା ବେଳେ ଗୁରୁତରଙ୍କ ପାଇଁ 1 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରାଯାଇଛି। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଦୁର୍ଘଟଣାରେ ମୃତ ବ୍ୟକ୍ତିଙ୍କ ନିକଟ ସମ୍ପର୍କୀୟଙ୍କୁ 10 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଥିଲେ। ଗୁରୁତରଙ୍କୁ 2 ଲକ୍ଷ ଟଙ୍କା ଓ ସାମାନ୍ୟ ଆହତକୁ 50,000 ଟଙ୍କା ସହାୟତା ମିଳିବ ବୋଲି ସେ ସୂଚନା ଦେଇସାରିଥିଲେ। ଦେଖିବା ପରବର୍ତ୍ତୀ ନ୍ୟୁଜ୍। ଏବେ ବାହାନଗା ଟ୍ରେନ୍ ଦୁର୍ଘଟଣା ପାଇଁ ଚାଲିଛି ତଦନ୍ତ। କେମିତି ହେଲା ଏହି ଘଟଣା, କାହାର ଭୁଲ, ଏଭଳି ଅନେକ ପ୍ରଶ୍ନ ଉଠୁଥିବା ବେଳେ ବାହାନଗା ରେଳ ଦୁର୍ଘଟଣା ନେଇ ଜଣାପଡ଼ିଛି ମୂଳ କାରଣ। ଇଣ୍ଟରଲକିଂ ସିଷ୍ଟମରେ ସମସ୍ୟା ପାଇଁ ଘଟିଥିଲା ଦୁର୍ଘଟଣା। ଇଲେକ୍ଟ୍ରୋନିକ୍ ଇଣ୍ଟରଲକିଂ ପାଇଁ ଦୁର୍ଘଟଣା ହୋଇଛି। ଦୁର୍ଘଟଣା ପାଇଁ ଦାୟୀ ବ୍ୟକ୍ତି ବି ଚିହ୍ନଟ ହୋଇଛନ୍ତି। ବଡ଼ ସୂଚନା ଦେଲେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସେପଟେ ରେଳର ସୁରକ୍ଷା କବଚ ନେଇ କେନ୍ଦ୍ର ରେଳମନ୍ତ୍ରୀ କହିଛନ୍ତି, ଦୁର୍ଘଟଣା ସହ କବଚର କୌଣସି ସମ୍ପର୍କ ନାହିଁ। ଗତକାଲି ମମତା ବାନାର୍ଜୀ କବଚକୁ ନେଇ ଯେଉଁ ପ୍ରଶ୍ନ ଉଠାଇଥିଲେ, ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ। ତାକୁ ଏହି ବିଷୟରେ ଯେତିକି ଜଣାଅଛି, ସେତିକି ହିଁ କହିଛନ୍ତି। ଇଲେକ୍ଟ୍ରୋନିକ୍ ଇଣ୍ଟରଲକିଂ ପାଇଁ ଏହି ଦୁର୍ଘଟଣା ହିଁ ହୋଇଛି। ଅଧିକ ତଦନ୍ତ ଚାଲିଛି। ଏହା ପଛରେ ଆଉ ଯାହା ବି କାରଣ ଅଛି, ତାହା ଆଗକୁ ସ୍ପଷ୍ଟ ହେବ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଦେଖିବା ପରବର୍ତ୍ତୀ ନ୍ୟୁଜ୍। ରେଲୱେ ରିକ୍ରୁଟମେଣ୍ଟ 2023। ରେଲୱେ ପାଇଁ ଆସିଲା ଚାକିରି। ଦଶମ ପାସ୍ କରିଥିଲେ ଏଣିକି ରେଳବାଇରେ ଚାକିରି। ପୂରଣ ହେବ 782 ପଦବୀ। ଚେନ୍ନାଇ ଇଣ୍ଟିଗ୍ରାଲ କୋଚ୍ ଫ୍ୟାକ୍ଟ୍ରି ICF ଅଧୀନରେ ଆପ୍ରେଣ୍ଟିସ୍ ପଦବୀ ପାଇଁ ଭାରତୀୟ ରେଳବାଇ ଅନଲାଇନ୍ ଆବେଦନକୁ ଆମନ୍ତ୍ରଣ କରିଛି। ଏନେଇ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ନିଯୁକ୍ତି ପ୍ରକ୍ରିୟାରେ 70 ସମୁଦାୟ 782 ପଦବୀ ପୂରଣ ହେବ। ସରକାରୀ ବିଜ୍ଞପ୍ତି ଅନୁଯାୟୀ ଦଶମ ଏବଂ ଯୁକ୍ତ ଦୁଇ ସିଷ୍ଟମ ଅଧୀନରେ ବିଜ୍ଞାନ ଏବଂ ଗଣିତ ରଖି ପାସ୍ ହୋଇଥିବା ପ୍ରାର୍ଥୀମାନେ ଆବେଦନ କରିପାରିବେ। ଇଚ୍ଛୁକ ପ୍ରାର୍ଥୀମାନେ ଭାରତୀୟ ରେଳ ଆଇସିଏଫ୍ର ଅଫିସିଆଲ ୱେବସାଇଟ୍ icfindianrailways.government.inକୁ ଯାଇ ଆବେଦନ କରିପାରିବେ। ତ ଏ ଥିଲା ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।